ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜିର୍ ଦିନଟା ହଉଛି ରବିବାର, ଆରୁ ତାରିଖ ମୁଇଁ ନାଇଁ ଜାନେ, ସତ୍ କହିଲେ ହେବା। ମତେ ଲାଗ୍ସି ନନି, ଆଜ୍ କେତେ ତାରିଖ? 27 ବାଗି ଲାଗ୍ସି। ତ ସେଟା ଆରୁ ଚାଲନ୍ ଫେର୍ ଆଜି ଛୋଟିଆଟା ଗୋଟେ କ୍ୟୁଟ୍ଟା ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ଯେତେ ଲୋକ ବି ଆମର ଭିଡ଼ିଓ ଦେଖୁଛନ୍, ତ ଚ୍ୟାନେଲ୍କେ ଯଦି ନାଇଁ ସବସ୍କ୍ରାଇବ୍ କରବା ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍। ଆରୁ ଯଦି ମୋର୍ ଭିଡ଼ିଓ ଯଦି ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଇଚ୍ଛୁକ ଅଛନ୍ ବୋଲେ ସବସ୍କ୍ରାଇବ୍ କରନ୍, ନାଇଁ ହେଲେ ନାଇଁ କରନ୍। ସତେ ସିରିୟସଲି, ମଜାକ ନାଇଁ ସେଟା। ତାପରେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରବେ। ଯଦି ଭିଡ଼ିଓଟା ମୋର୍ ଭଲ୍ ଲାଗେ ତାହେଲେ ଗୋଟେ କମେଣ୍ଟ କରିଦେବେ, ଆର୍ ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ଟେ ବି କରିଦେବେ ବୋଲେ। ତ ସେଟା ଚାବି ରିଙ୍ଗ କିଏ ଛିଡ଼ାଲ ଏଇଟା? କିଏ ଛିଡ଼ାଲ ଚାବି ରିଙ୍ଗ? ହଁ, ବାଡ଼ିଟେ ଆନ ତ, ଆନ। କେନ୍ ଛିଡ଼ାଲା? ଇ ଛିଡ଼େଛେ, ଇ ଭୂତୁ। ଚାଲ, ପୋଲିଓ ଖାଇ ଚାଲ। ଯିବୁ କେ ବେଟା? ତୁଇ ବି ଯିବୁ? ଚାଲ। ଆୟୁ କେ ନିକ ଜିମି। ଆ ବେଟା, ତକେ ନିକ ଜିମି, ଆ। ଦେଖୁଛ, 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 ଦେଖୁଛ।
ଆଲୁ ଖୋଳ ମାଛ ବଡ଼ ଘିନିଯିବି।
ଖୋଳ ମାଛ ବଲକ ଘିନି ଯିବୁ? ଡିଷ୍ଟ୍ରିକ୍ଟ ନେଇ ଘିନି ଯାଉ? ଖାଲି ବଲକ ଘିନବୁ? ଚାଲ ଯିମା। ହଁ, ଆୟୁରେ ତତେ କେନ୍ ଅଧିକା ଭଲ ପାଏସି? କେନ୍ ନିପନ? ମାନେ ନିଜେ କନଫ୍ୟୁଜ ଅଛି ସେ କାହାକେ ବେଶୀ ଭଲ ପାଏସି। ତୁଇ କାହାକେ ବେଶୀ ଭଲ ପାଏସୁ କହ? ତୁଇ କାହାକେ? କେନ୍ ସେ ମୋର୍ କଥା ନାଇଁ ମାନୁ, ମତେ ଭଲ ପାଏସୁ ହେଲେ ମୁଇଁ ପଲାମି, ମତେ ଭଲ ନାଇଁ ପାଉ ବୁଆ ତୁଇ। ଶିବରାତ୍ର ଦିନ କେନ୍ କେନ୍ କାଁ କାଣା ଘିନବ? ତୁଇ କାଣା ଘିନବୁ?
ମୁଇଁ ଘିନବି
ଉଡ଼ାଜାହାଜ।
ଉଡ଼ାଜାହାଜ ନାଇଁ।
ତ?
ମୁଇଁ ଘିନବି ରିମୋଟ କଣ୍ଟ୍ରୋଲ ଗାଡ଼ି।
ଆଉ ସେ ତୁଇ କାଣା ଘିନବୁ?
ମୁଇଁ କକଲା ଗାଡ଼ି।
କକଲା କାଲି ଘିନବା, କକଲା କାଲି। ଚାଲ ପେଟୁ ଡିମା, ଠେଣ୍ଟଲ ଡିମା, ଚାଲ ଠେଣ୍ଟଲ। ଆଜ ପଲ୍ସ ପୋଲିଓ ଡେ ଅଛି ବୋଲ ତ। ଘାଇ ଯାଇକରି ଫିରଲୁ ନା। ଏ ମା, ଏ ମା, ନାଇଁ କର, ନାଇଁ କର, ନାଇଁ କର। ଚାଲ, ଘାଇ ଯାଇକରି ଫିରଲୁ ନା। ନାଇଁ ଆସିଥିଲେ ସେ ପୋଲିଓ ଦେବାର ଲାଗି, ତ ଫେର ଘାଇ ଯାଉଛୁ। କଇଁଚି ନେଲ, ଫେର ଯେନ୍ତା ପାରିଲେ ହେନ୍ତା ଫିକି ଦଉଛେ ଯେ ହଜି ଯିବା କି ନି? ଆମ ନନି ଗୁଟେ ବି ତ ଗୋଟେ। ଜିମା ଗୋ ମା, ଜିମା ଗୋ, ଜିମା। ପୋଲିଓ ଖୁଆବା ନିହାତି ଜରୁରୀ ବୋଲ ତ, ନହେଲେ ଫ୍ୟୁଚରରେ ଯାଇକରି ବହୁତ ପ୍ରୋବ୍ଲେମ୍ ହେସି। ଦେଲେ ଯାଏସି ପୋଲିଓ ଖୁଆଇ କରି ଆସ୍ମି, ତାରପରେ ଯାଇକରି ରାନ୍ଧମି। ଚାବି ରିଙ୍ଗର ଇଜ୍ଜତ ନାଇଁ ରଖବାର ନା। ଦେଖ, ଇଆଡ଼ୁ ଘିଚି ଦେଲେ, ଇଆଡ଼ୁ ହିଟେ ଦେଲେ। ଜାଣିଛ, ସବୁ ଇ ଅଂଶିକା କରିଛି। ସେଟାର ହେତ୍କି ହିମ୍ମତ ନାଇଁ ଅଛି ସେ ଏନ୍ତା କାମ କରବା। ଚାବି ରିଙ୍ଗ ଫିଙ୍ଗ ଏନ୍ତା ହିଟେ ଦେବା କି କାଣା ହିଟେ କରି ଚୁପି ଚୁପା ଦେବା, ଲେକିନ୍ ଇ କଥା ନାଇଁ ମାନେ ମୋର୍। ତୁଇ ନି କଥା ମାନବୁ? ପା କଲେ କଥା ମାନବୁ? ଚାବି ରିଙ୍ଗ କେନ୍ ହିଟାଲା? ତୁଇ ହିଟାଲୁ? ଫିର୍ ବି ଦେଖ, ନାଇଁ ହିଟା ହି ବୋଲସି। ଚାଲ, ମୁଇଁ ଫିରସି। ଇନ ତୁନ୍ ରାନ୍ଧବାର୍ ଲାଗି କିନି ପାତଲଘଣ୍ଟା କାଟିଦେଲି ନା, ତାପରେ ଆଲୁ, ବାଇଗଣ, ମଟର କରି ସିଝେଇ ଦେଇଥିଲି, ଆର୍ ଧୁଇ କରି ଆନଲି ନା, ଏନ ମସଲା ଭାଜୁଛେଁ। ଆଜି ପଖାଲ କରିଛେନ। ସେଣ୍ଟର ଯାଇଥିଲି କିନି, ଆସବାକେ ପୁରା ସେ ପଖାଲ ପୁରା ହେଇଯାଇଥିଲା ନା କିନି, ଭାତ ଗାଲିଥିଲେ ପୁରା ବିଲି ଯାଇଥିଲା, ହେଥିଲାଗି ପଖାଲ କରିଦେଲି। କେତେ ବଡ଼ ହଳଦୀ ଡବା ଦେଖୁଛନ୍, ଛୋଟ ଡବା ଅଛି, ଲେକିନ୍ ସେଥି ନାଇଁ ଭରବାର୍ ନା ମୁଇଁ। ଚାଲିଛି, ଗୋଟେ ଡବା ସରି ପଚି ଗଲାନ। ପଛେ ହଳଦୀ ଗୁଣ୍ଡ ଦେସି, ଘିନୁଆ ହଳଦୀ ଗୁଣ୍ଡ କିନି ଜଲ୍ଦି ପୁଡ଼ଲା ବାଗି ହେଇଥିସି, କଲର୍ ଉଠି ଯାଏସି ଜଲ୍ଦି। ହେଥିଲାଗି ଭାଜି ହେଇ ସାରିଲା ପରେ ହିଁ ଦେସି ମୁଇଁ ସବୁଦିନ। ଉଇଲ୍ ଶାଗ୍ ବି ରାନ୍ଧବାର୍ ଥିଲା ଜାନିଛନ୍, ଆନିଛନ୍। ଆସିଲେ ରଡ଼ବେ, ଉଇଲ୍ ଶାଗ୍ କାଁ ହେଲା ଯେ ନାଇଁ ରାନ୍ଧଲ ବୋଲିକରି। ହେଲେ ମୁଇଁ ସୋର୍ ନି କରବାର୍ ନା, ଉଇଲ୍ ଶାଗ୍ ବି ରାନ୍ଧବାର୍ ଅଛି ବୋଲି।
ରାନ୍ଧମି ବେଲେ କିନି ରାନ୍ଧି ନାଇଁ ପାରେ, ସିଝାବାର୍ ପଡ଼ବା। ବଡ଼ ବଡ଼ ଉଲ୍ଫା କିନି, ଛୋଟଟା ହେଲେ ଖଡି ଦେଲେ ହେଇଯାଏସି। ବଡ଼ଟା ଉଲ୍ଫା ଯେ ସିଝାବାର୍ ପଡ଼ବା, ହେଥିର୍ଲାଗି ନାଇଁ ରାନ୍ଧନା। ବାସନକୁ ରାନ୍ଧମି ପଛେ ବୋଲେ ମୁଇଁ ଭୁର୍ତି ଦେମି ପଛେ, ଏବେ ନାଇଁ ରାନ୍ଧି ପାରେ ନା। ବେଲ୍ ବି ହେଇଗଲାନ 12:30। ଟିକେ ଟିକେ ବସି ବସି ଟାଇମ୍ କାଟି ଦଉଛେଁ। ଏଇଟା ସିଝିଥାଉ। ପାତଲଘଣ୍ଟା ବିଲିଗଲା, ଆଉ ଯାହା ନାଇଁ ବିଲଲାଟା କିନି ଶାଗ୍ ସାଙ୍ଗେ ବିଲିଯିବ। ଇ କଢ଼େଇରେ ମୁଇଁ ଭଲ୍ କରି ନାଇଁ ରାନ୍ଧେ, ପୁରା ଲାଗିଯାଏସି ଟିକେ ମସଲା କିନି ଲାଗିଯାଏସି, ଭଲ୍ ନାଇଁ ଲାଗେ ମତେ। ଆର୍ ଗୁଟେ କଥା, ଯେତେ ଲୋକ ମୋର୍ କଥା ନେଇକେ ଭାଷଣ ଲାଗ୍ସି, ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓ ନା ଦେଖିବେ। ଯଦି ମୋତେ କିଏ ଖରାପ ଭାବୁଛେ, ତ ସେ ଉପରେ ମୁଇଁ ସଫାଇ ଦେବାଟା ନିହାତି ଜରୁରୀ ଥିସି, କାରଣ ସେ ଜିନିଷ୍କେ ନେଇକରି ଭୁଲ ଧରସନ୍, ତ ସେ ଉପରେ ମୁଇଁ ଡିସ୍କସ୍ କରବାଟା ନିହାତି ଜରୁରୀ ଭାବସି, ସେଥିର୍ଲାଗି ବୋଲିକରି କହେସି। ତ ମୋର୍ ଭୁଲ ନାଇଁ ଥିଲେ ମୁଇଁ ମୋର୍ ଭୁଲ ବୋଲିକରି କେନ୍ତା ମାନିବି? ମୁଇଁ ଯାହା ବି ହେଇଯାଉ, ମୋର୍ ଭୁଲ ନାଇଁ ହେ ଯେନ୍ ଜାଗାରେ ମୁଇଁ କେବେ ବି ନାଇଁ ମାନା। ଆର୍ ଯଦି ମୋର୍ ଭୁଲ ଅଛେ, ମୁଇଁ କିଛି ବି ନାଇଁ କହେ। ହେଲା, ଯାହାକେ ବି ନାଇଁ ମୋର୍ କଥା ଶୁଣବାର୍ ଲାଗି ବୋର୍ ଲାଗ୍ସି, ଭାଷଣ ଲାଗ୍ସି, ସେ ମୋର୍ ଭିଡ଼ିଓ ନାଇଁ ଦେଖିବେ। ଆର୍ ମୋର୍ କଥା ଉପରେ ତ ବିଲକୁଲ କମେଣ୍ଟ ନାଇଁ କରିବେ। ମୁଇଁ ଜାଣା କହେସି ସିଧା କହେସି, ସରଲେଇ କରି ନାଇଁ କହେ ମୁଇଁ। କାହାର ବାପ୍ର ନାଇଁ ଖାଇବାର୍, କାହାର ବାପ୍ର ନାଇଁ ଶୁନେ। ଆମେ ଲୋକର୍ ବାଇକିନି ମନରେ କାଣା ଥିବା ଆର୍ ମୁହଁରେ କାଣା ଥିବା, ମୁଇଁ ଇ ପ୍ରକାର କଥା ନାଇଁ ଜାନେ। ମୁଇଁ ଜାଣା କହେସି ପୁରା ସିଧା। ନିଜର କମେଇ ଖାଇମି। ହେ ଲୋକ ଆସିକରି ସୁଖେ ସୁଖେ ଭାଷଣ ଦଉଛୁ, ତୋର ଭୁଲ କେବେ ନି ମାନୁ। କାଣା ମୋର୍ ମନୁଷ୍କେ ମୁଇଁ ପିଟଲି ଯେ ମୋର୍ ଭୁଲ ନାଇଁ ସେ, ମୁଇଁ ମୋର୍ ମନୁଷ୍କେ ବାଜିଗଲା ହାତ ବୋଲିକରି ମୁଇଁ କହିଲି କେଁ? ଯେନ୍ ଜାଗାରେ ମୁଇଁ ଭୁଲ ନାଇଁ କରବାର୍, ଯେନ୍ ଜାଗାରେ ଭିଡ଼ିଓ ପଛ୍ ସାଇଡ଼୍ କାଣା ହେଇଛେ ଆପଣମାନେ ନାଇଁ ଜାନବାର୍, ତ ସେ ଉପରେ ଯଦି କମେଣ୍ଟ କରିଛନ୍, ତ ମୁଇଁ କହେବାଟା ଜରୁରୀ ଭାବସିଁ, ସେଥିର୍ଲାଗି ବୋଲି କହେସିଁ। ଆଉ ମୁଇଁ ସିଧା କଥା ହେସି, କିନ୍ଦ୍ରେ ମୁନଲେ କନେ କଥା ହେଇଯାଏ। ଏଟା ମୋର ଖରାପ ଅଭ୍ୟାସ। ଯାହାକେ ଭଲ୍ ଲାଗୁ ଖରାପ ଲାଗୁ, ଆଉ ମୋର୍ ଲାଙ୍ଗୁଏଜ୍ ମୁଇଁ କେବେ ନାଇଁ ସିଧା କରିପାରେ। ଭଲ୍ ଜାଗାରେ ଭଲ୍, ଖରାପ ଜାଗାରେ ଖରାପ, ସିଧା। ମୋର୍ ମନୁଷ୍ ଯଦି କିନି ତୋର୍ ବୁଆ ବୋଲି କହିଦେଲେ ମୁଇଁ ନାଇଁ ଶୁଣବାର୍, ତ ବାକି ଲୋକ୍ କାଣା ଶୁଣବି? ମୁଇଁ ନାଇଁ ଶୁଣେ, ସିଧା। ଯାହାକେ ଭଲ୍ ଲାଗୁ ମୋର୍ କଥା, ଖରାପ ଲାଗୁ ମୋର୍ କଥା, ମୁଇଁ ସେଟା ନାଇଁ ଜାନେ। ଯାହାକେ ଖରାପ ଲାଗୁଛି ନେକ୍ସଟ ଭିଡ଼ିଓ ମୋର୍ ନାଇଁ ଦେଖବା, ସିଧା କଥା। କାହାକେ ଡାକି ଆନିକରି ମୋର୍ ଭିଡ଼ିଓକେ ଦେଖ ବୋଲି ତ ନାଇଁ କହେବାର୍ ମୁଇଁ, କି କାହାକେ କହିଛେ ଯେ ମୋର୍ ଭିଡ଼ିଓ ଜବରଦସ୍ତି ତୁଇ ଦେଖ, ତୁଇ ନାଇଁ ଦେଖିଲେ ମୁଇଁ ମରିଯିମି, ତୁଇ ଯେନ୍ତା କରବି ଦେଖ ମୋର୍ ଭିଡ଼ିଓ, ଟାଇମ୍ ନାଇଁ ଥିଲେ ବି ବାହାର କର ଦେଖ ବୋଲଛେ, ନାଇଁ ତ କହେବାର୍ ମୁଇଁ। ବହୁତ ଜିନିଷ୍ ସହୁଛେଁ। ସେ ଯେନ୍ମାନେ ନାଇଁ ମତେ ଭଲ ପାଇବା ଦଉଛନ୍, ତାକର୍ ଲାଗି ବୋଲି ବି ଭିଡ଼ିଓ ବନଉଛେଁ, ବାକି କାହାର ଲାଗି ନାଇଁ ବନାବାର୍। ଯଦି ମୋକେ 10ଟା ଲୋକ୍ ବି ଦେଖୁଛନ୍, ଲେକିନ୍ ମତେ ଭଲ୍ ପାଏସନ୍ ବୋଲି ଦେଖୁଛନ୍ ବେଲେ ମତେ 10ଟା ଲୋକ୍ ବି ବେଶୀ। ଆର୍ ଯଦି ନାଇଁ ମତେ ନେଗେଟିଭ୍ ମାଇଣ୍ଡରେ ଦେଖୁଛନ୍, 1000 ଲୋକ୍ ଦେଖିଲେ ବି ମତେ ଦରକାର ନାଇଁ ସେ 1000 ଲୋକ୍। ବହୁତ ଜିନିଷ୍ ସହୁଛେଁ। ତ ଆସିକରି ଫେର୍ ନାଇଁ ଡାକଲା ଜିନିଷ୍ରେ ନାଇଁ କାଁ ଆସିକରି କମେଣ୍ଟ ନାଇଁ କରନ୍। ଠିକ୍ ସିଧା। ଯାହା ଯାହାକେ ମୋର୍ କଥା ଭାଷଣ ଲାଗ୍ସି, ସେମାନେ ନାଇଁ ହିଁ ଦେଖିବି, ଟୋଟାଲି ହିଁ ନାଇଁ ଦେଖିବି ମୋ ଚ୍ୟାନେଲ୍, ଅନସବସ୍କ୍ରାଇବ୍ ହିଁ କରିଦିଅନ୍ ଯଦି ସବସ୍କ୍ରାଇବ୍ କରିଛନ୍ ବେଲେ। ଆର୍ ଯେତେଟା ଚ୍ୟାନେଲ୍ରେ ଯେତେଟା ଭିଡ଼ିଓରେ ବି ଲାଇକ୍ କରିଛନ୍, ସେଟା ଯାଇକରି ଡିସଲାଇକ୍ ମାରିଦିଅନ୍। ତ ସତ୍ୟ ମୁଡ୍ ଗରମ ଅଛି ମୋର୍। ଆର୍ଗ୍ୟୁମେଣ୍ଟ ମୁଇଁ କାହାର ସାଙ୍ଗେ ନାଇଁ କରେ, ମତେ କାହାର ସାଙ୍ଗେ ଲେନ୍ ନାଇଁ ଦେନ୍ ନାଇଁ କିଛି ନାଇଁ। ଲେକିନ୍ ଯେନ୍ ମାନେ ମତେ ଭଲ୍ ପାଏସନ୍, ଯେନ୍ ମାନେ ମୋର୍ ଭିଡ଼ିଓ ଦେଖସନ୍, ସେମାନେ କମେଣ୍ଟ କରସନ୍ ବୋଲିକରି ମୁଇଁ ନେଇକେ ସେ ଉପରେ ସଫାଇ ଦେବାଟା ଭାବସିଁ ଠିକ୍। ଦେଖ, ହେଦିନ ମୁଇଁ ଘରେ ଥୁକଲି, ସମସ୍ତେ କହିଲେ, ଲେକିନ୍ ତଲେ ବସ୍ତା ଥିଲା ବୋଲି କିଏ ବି ନାଇଁ ଦେଖିଥିଲେ। ତ ସେ ଉପରେ ମୁଇଁ କହେବାର୍ ଜରୁରୀ ଅଛି କି ନାଇଁ କହନ୍? ସେଦିନ ମୁଇଁ ପାର୍କକେ ବୁଲି ଯାଇଥିଲି, ମୋର୍ ଇରାଦା ନାଇଁ ଥିଲା ପାର୍କ ବୁଲି ଯିବାର୍, ବସ୍ ମତେ ଯାଇକରି 11 ବଜେ ତକ୍ ଭାଗି ଆସବାର୍ ଥିଲା। ସେଇ ହିସାବରେ ଆମେ ବାହାରି ବି ଥିଲୁ। ତ ସେନକେ ଯିବାର୍ ବେଲକେ ମୁସ୍କାନ ଉଠି ନାଇଥିଲେ, 10 ବଜେ ଉଠଲେ, ଗାଧା ପାଧା କଲେ, ରନ୍ଧାବଢ଼ା କଲୁ।
ତାପରେ ନାଇଁ, ପହଲା ଗନୁ, ସେନ ଚଷମା ବନେଇକରି ଆସ୍ନୁ, ତାପରେ ଖାଇଲୁ। ଖାଇ ସାରବାକେ କିନି ସିଧା 2 ବାଜଲା। ତ ଆମେ ବାହାରିମୁ ବାହାରିମୁ ବୋଲିକରି ସଜାପିଟା ହେନୁ 3 ବାଜଲା। ତ ତାପରେ ଦାଦା, ମୁସ୍କାନ ସମସ୍ତେ କହିଲେ ଟିକେ ବୁଲି ଯିମା ବୋଲି। ତ 4 ବଜେ କିଏ ବୁଲି ଯାଏସି କେଁ? ଯଦି ଆମର ଯିବାର ମନ୍ ଥିତା ତ ଆମେ ସେ ବି ଜଲ୍ଦି ଉଠିଥିତେ, ତାପରେ ସେ ବି ଜଲ୍ଦି କାମ ସାରିଥିତେ, ମୁଇଁ ବି ଜଲ୍ଦି କାମ ସାରିଥିତି, ଆମେ ଜଲ୍ଦି ଖାଇଥିତୁ, ଜଲ୍ଦି ସବୁ ରେଡ଼ି ହେଇକରି ଜଲ୍ଦି ବୁଲି ଯାଇ ପାରିଥିତୁ କି ନି କହନ୍? ଲେକିନ୍ ନାଇଁ, ହେଟା ଲୋକ୍ କହିବେ ଯେ ଆର୍ଗ୍ୟୁମେଣ୍ଟ କରୁଛୁ ତୁଇ। ତ ଆର୍ଗ୍ୟୁମେଣ୍ଟ ଯାହାକି ଯଦି ମୋର୍ କଥା ଭାଷଣ ଲାଗ୍ସି, ସେ ପ୍ଲିଜ୍ ମୋର୍ ନେକ୍ସଟ ଭିଡ଼ିଓ ନାଇଁ ଦେଖିବାର। ଆପଣମାନଙ୍କର ଯେନ୍ ଯେନ୍ ମାନେ ମକେ ନେଗେଟିଭ୍ କମେଣ୍ଟ କରସନ୍, ଯେନ୍ ଭାଷଣ ବାଜି, ଷ୍ଟାଇଲ୍ ମାରୁଛୁ, ଡିଜାଇନ୍ ମାରୁଛୁ, ଇଟା ସେଟା, ଯଦି ମତେ ପସନ୍ଦ ନାଇଁ କରବା ତ ମୋର୍ ଭିଡ଼ିଓ ନାଇଁ ହିଁ ଦେଖିବେ, ସିଧା ଫିକ୍ସ। ନେକ୍ସଟ ଭିଡ଼ିଓରେ ମୁଇଁ ନେଗେଟିଭ୍ କମେଣ୍ଟ ସେ ଗୁଟେ ଲୋକର୍ ମୁଇଁ ଶୁନବାର୍ ଲାଗି ନାଇଁ ଚାହବାର୍। ଯେନ୍ମାନେ ମୋତେ ଭଲ୍ ପାଏସନ୍, ଯେନ୍ମାନେ ମତେ ବୁଝିଛନ୍, ଯେନ୍ମାନେ ମୋର୍ ସାଙ୍ଗେ ପହେଲାରୁ ଜୁଡ଼ିଛନ୍, ଯେନ୍ମାନେ ମୋର୍ ଭଲ୍ ମନ୍ଦ କଥାବାର୍ତ୍ତା ସବୁ କିଛି ଜାନିଛନ୍, ସେମାନେ ହିଁ ମୋର୍ ଚ୍ୟାନେଲ୍ରେ ରହନ୍ ଭାଇ, ଆର୍ ବାକି ଲୋକ୍ ନେଇ ରହନ୍। କହେବେ, ମୁଇଁ ଜାନିଛେଁ ଠିକ୍ କହେବେ, ନିଜର୍ ଲାଙ୍ଗୁଏଜ୍ ଠିକ୍ କରନ୍ ପହେଲା, ତାପରେ କହନ୍ ବୋଲିକରି ମୁଇଁ ଜାନିଛେଁ। ହେଲେ ମୁଇଁ ସିଧା କଥା ହେସି, ମୋର୍ ମନରେ କିଛି ନାଇଁ ରଖେଁ କି ମୋର୍ ମୁହଁରେ କିଛି ନାଇଁ ରଖେଁ। ଆର୍ ସରଲେ କରି ମୁଇଁ କଥା ହେଇ ନାଇଁ ଜାନେ, ଲୋକ୍ ସରଲି ଯାଉଥିବେ ଶୁନିକରି। ଇଟା ସତ୍ ଏ। ଯେନ୍ମାନେ ମତେ ଭଲ୍ ପାଉଛନ୍, 10 ଲୋକ୍ ଦେଖିଲେ ବି ମୋର୍ ଲାଗି ବେଶୀ। ଆର୍ ଯେନ୍ମାନେ ମତେ ଭଲ୍ ନାଇଁ ପାଏବା, ସେମାନେ 1000 ଲୋକ୍ ଦେଖିଲେ ବି ମତେ ଫରକ୍ ନାଇଁ ପଡ଼େ। ମୋର୍ ସାଙ୍ଗେ କିଛି ମୂଲ୍ୟ ହିନ ସେଟା, କିଛି ଲାଭ ନାଇଁ ନା। ଯେନ୍ମାନେ ମତେ ଭଲ୍ ନାଇଁ ପାଉନ୍, ଯେନ୍ମାନେ ମତେ ଭଲ୍ ପାଏସନ୍, ମୁଇଁ ସେମାନଙ୍କର୍ ଲାଗି ଭିଡ଼ିଓ ବନାସି, ଦିଲ୍ ସେ ଭିଡ଼ିଓ ବନାସି। ଆଉ ସେମାନଙ୍କର୍ ସାଙ୍ଗେ ଦିଲ୍ ସେ ମୁଇଁ କଥା ହେସି। ଜାନି ବି ଥିବେ ଯେ ମୁଇଁ ଯେନ୍ତା ମୁଡ଼୍ରେ ଥିଲେ ମୁଇଁ ହେନ୍ତା ହିଁ ରହେସି। ଏବେ ମୁଇଁ ଟିକେ ରାଗର ମୁଡ଼୍ରେ ଅଛେଁ, ତ କାଣା କହେମି, ଟିକେ ପରେ କଥା ହେମି, ଠିକ୍ ମୁଡ଼୍ ମା ଟିକେ ଠିକ୍ ହଉ।